ଆମେ ଜନସମ୍ପର୍କକୁ ପ୍ରାଥମିକତା ଦଉଛୁ। ସବକା ସାଥ, ସବକା ବିକାଶ और सबका विश्वास, ସମସ୍ତଙ୍କୁ ନେଇକି ଚାଲିବାକୁ ଚାହୁଁଛୁ। ଦଳ ମତ ନିର୍ବିଶେଷରେ ଭାରତୀୟ ଜନତା ପାର୍ଟି କାମ କରୁଛି, ସମସ୍ତଙ୍କୁ ନେଇକି ଚାଲିବା ପାଇଁ ପ୍ରୟାସ କରିଛି। ଆଜି 43 ୱାର୍ଡ଼ରୁ ଆମେ ଆରମ୍ଭ କରିଛୁ ଏଇ ଜନସମ୍ପର୍କ ଯାତ୍ରା। ଏଇଟା ସବୁ ୱାର୍ଡ଼ରେ ହେବ। ଆମେ ସମସ୍ତଙ୍କ ପାଖକୁ ଯିବାକୁ ଚାହୁଁଛୁ। ଗୁଡ଼େ କଥା ହେଇଛି, ଗୁଡ଼େ ସମସ୍ୟା ଅଛି, ବହୁତ ଦିନ ହେଇଗଲାନି ସମାଧାନ ହେଇନାହିଁ। ସେସବୁ ସମସ୍ୟା ବିଷୟରେ ଲୋକମାନେ ଆମକୁ ଜଣାଇଥିଲେ। ଆଉ ମୁଁ ଆପଣ ସମସ୍ତଙ୍କୁ ଏଇଟା କହିବାକୁ ଚାହେଁ ଯେ ଏଇ ଯେ ଜନସମ୍ପର୍କ ଯାତ୍ରା ହେଇଛି, ଏଇଟା ଭାରତୀୟ ଜନତା ପାର୍ଟି ତରଫରୁ ଚିନ୍ତା କରିକି କରାଯାଇ ନାହିଁ। ଏଇଟା ଲୋକମାନଙ୍କର ଆଗ୍ରହ ଥିଲା। ଏଇ ୱାର୍ଡ଼ର, ଅନ୍ୟ ୱାର୍ଡ଼ର ବହୁତ ସଂଖ୍ୟାରେ ଲୋକମାନେ ଗ୍ରିଭାନ୍ସ ସେଲ୍ରେ ଆସନ୍ତି, ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଆସନ୍ତି। ସମସ୍ତଙ୍କର ଅନୁରୋଧ ଥିଲା ଯେ ଆମ ପାଖକୁ ଆସନ୍ତୁ, ଆମ ପାଖକୁ କେହି ଆସୁନାହାନ୍ତି, ଶାସନ ଆସୁନାହିଁ କି ପ୍ରଶାସନ ଆସୁନାହିଁ। ଆମେ ସେଇ କ୍ରମରେ ଆଜିଠୁ ଆରମ୍ଭ କରିଛୁ।
ମ୍ୟାଡ଼ାମ, ଆପଣଙ୍କର ଆଗକୁ ପୌର ନିର୍ବାଚନର ଗୋଟେ ବାସ୍ନା ବି ଅଛି, ଏବେ ହଉ କି କେବେ ବି ଏଇ ବର୍ଷ।
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ପୌର ନିର୍ବାଚନ ପାଇଁ ଆମେ ଆସିନାହୁଁ, ଆମେ ଆସିଛୁ ଲୋକଙ୍କ ପାଖକୁ। ଆପଣ ଦେଖୁଥିବେ, ସବୁଦିନ ଆମେ ଲୋକଙ୍କ ସାଙ୍ଗରେ ହିଁ ରହୁଛୁ। ଏଇଟା କହିବା କଥା ନୁହେଁ ବର୍ତ୍ତମାନ ଇଲେକ୍ସନ ଅଛି, ଏଥିପାଇଁ ଆମେ ଆସିଛୁ। ଏଇଟା ଲୋକମାନେ ଜାଣିଛନ୍ତି, ଏଇଟା ଏକଦମ ଠିକ ନିର୍ମୂଳ କଥା। ଆମେ ଆସିଛୁ ଲୋକଙ୍କର କଥା ବୁଝିବା ପାଇଁ। ଆଉ ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବାକୁ ଚାହେଁ, ଆପଣମାନଙ୍କ ଜରିଆରେ ମୁଁ ଲୋକଙ୍କୁ ବିଶ୍ୱାସ ଦେବାକୁ ଚାହେଁ, ମୁଁ ଆଉ ମୋ ସହକର୍ମୀମାନେ ସବୁବେଳେ ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଆଉ ଲୋକଙ୍କର ସମସ୍ୟା ଆଜି ଲେଖା ହେବ, ଆମେ ତାଲିକାବଦ୍ଧ କରିବୁ। ଆଜି ସବୁ ସରିଲା ପରେ ପ୍ରତ୍ୟେକ ଜାଗାକୁ ଆମେ ଯାଉଛୁ, ତାଲିକାବଦ୍ଧ କରିବୁ। ଆଉ ଆଗାମୀ ଦିନରେ ନିଶ୍ଚିତ ଅବଧି ଭିତରେ ସେ ସବୁ ସମସ୍ୟାର ସମାଧାନ କେମିତି ହେବ, ଏ ଦିଗରେ ମୁଁ ସାଂସଦ ହିସାବରେ ଆଉ ମୋର ସହକର୍ମୀଗଣ ସମସ୍ତେ ସଚେଷ୍ଟ ହେବେ।
ମ୍ୟାଡ଼ାମ, ଦି ପୁରନ୍ଦେଶ୍ୱରୀ ଆସୁଛନ୍ତି, ଫୋକସ୍ ରହିଛି, ଆପଣ ବି ଗୁରୁତ୍ୱ ଦଉଛନ୍ତି ଏରିଆକୁ, ପାର୍ଟି ବି ଆପଣଙ୍କୁ ଫୋକସ୍ କରୁଛି। ତେଣୁ ଏଇଟା ମହିଳା ପ୍ରକୃତରେ ଭୋଟ ଗୁଡ଼ାକ ଯୋଉ ଅଛି ସିଷ୍ଟମଟା, ସେ ଆପଣଙ୍କ ସାଙ୍ଗେ ଯୋଡ଼ି ହେବେ ଯାହା ବ୍ୟବସ୍ଥା ଅଛି ଯାହା
ନାଇଁ, ଦେଖନ୍ତୁ, ଆମେ ସମସ୍ତଙ୍କ ସାଙ୍ଗରେ ଅଛୁ। ମୁଁ କହିଲି, ଦଳ ମତ ନିର୍ବିଶେଷରେ ସବୁ ଜାତି, ସବୁ ବର୍ଗ, ଜେଣ୍ଡର ବି ଆମ ପାଇଁ କିଛି ନୁହେଁ। ପୁରୁଷ ଲୋକମାନେ ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛନ୍ତି, ମହିଳାମାନେ ବି ଇମ୍ପୋର୍ଟାଣ୍ଟ ଅଛନ୍ତି। ଲୋକଙ୍କର ବିକାଶ ହଉ, ବିକାଶର ରାଜନୀତି ଆମେ କରୁଛୁ, ସକାରାତ୍ମକ ରାଜନୀତି କରୁଛୁ।